ଆପଣମାନଙ୍କୁ ବହୁତ ଗୋଟେ ସୁନ୍ଦର ଜିନିଷଟେ ଦେଖିବାକୁ ଚାହୁଁଛୁ, ତ ଦେଖିବେ ରୁହନ୍ତୁ। ଆଉ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେବେ କିଛି ମାଗିନି, ତ ଫାର୍ଷ୍ଟ ଟାଇମ୍ କରି କିଛି ମାଗୁଛି। ଭାଇ, 30ଟା କି 31ଟା ଭିଡ଼ିଓ ଅପଲୋଡ଼ କରିସାରିଲେଣି, କିଛି ମାଗିନି, ତ ବର୍ତ୍ତମାନ ଆପଣମାନଙ୍କୁ କିଛି ମାଗୁଛି। ତ ଭାଇ, ଦୟାକରି ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ୟାର। ଭାଇ, ବହୁତ ବହୁତ ଭାଇ ଖରାପ ଲାଗୁଛି ଭାଇ, ଏତେ ପରିଶ୍ରମ କରି ଭିଡ଼ିଓ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି ହେଉନି, ତ ସେଥି ଯୋଗୁଁ ବହୁତ ଦୁଃଖ ଲାଗୁଛି। ତ ପ୍ଲିଜ୍ ୟାର କରିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆବାରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ଗଣପତି ବାପାକୁ କଲର୍ ଦିଆହବ, ତ ସେଥିଯୋଗୁଁ ଆମେ ଗୋଟେ ଭାଇକି ଡାକିଛୁ ବଇଡ଼ାରୁ, ଜୟ ଭାଇକି। ତ ସେମାନେ ଭାଇ ଏବେ ତ ଆସିଲେଣି, ତ ଏବେ ତାଙ୍କ କଲର୍ ଦିଆ ଷ୍ଟାର୍ଟ କରିସାରିଲେଣି। ତ ଏବେ ଚାଲ ଯିବା ଡାଇରେକ୍ଟ ଆମର ଗଣେଶ ମେଢ଼ ଟିକେ, ଗଣପତି ବାପା ମେଢ଼। ତ ଚାଲ। ତ ଦେଖିପାରୁଥିବେ ସେଠି ସ୍ପ୍ରେ ମସିନ୍ ରଖାହେଇଛି। ତ ଦେଖିପାରୁଥିବେ ଏବେ କଲର୍ ଦିଆ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ଗୋଟେ ସ୍ପ୍ରେ ମସିନ୍ ଆଣିଛନ୍ତି। ଆଉ ଭାଇ, ସ୍ପ୍ରେ ମସିନ୍ର ସାଉଣ୍ଡ ତ ଆସୁଛି, ତ ସେଥି ଯୋଗୁଁ ଶୁଣା ଯାଉନଥିବ ଭଏସ୍ ମୋର। ତ ଦେଖିପାରୁଥିବେ ଏବେ ସ୍ପ୍ରେ ଦିଆ ଚାଲିଛି। ଆମର ଜୟ ଭାଇ ଆସିଛନ୍ତି ବଇଟାରୁ। ସବୁ ପିଲାମାନେ ପୁରା ଏକ୍ସାଇଟେଡ୍ ହେଇ ଅଛନ୍ତି, ଦେଖୁଛନ୍ତି। ଭାଇ, ଟିକେ ଆମେ ନିଜେ କଲର୍ ଦେଇଦେଉ, କାହିଁକି ନା ଟିକେ ଡର ଲାଗୁଛି, କାହିଁକି ନା ଏତେ ବଡ଼ ମୂର୍ତ୍ତି ଗୋଟେ କରୁଛୁ, ଯଦି ଟିକେ ବି କଲର୍ ଏପଟ ସେପଟ ହବ ତ ଗଣେଶ ମହାପ୍ରଭୁ ସୁନ୍ଦର ଦେଖାଯିବନି। ତ ସେଥି ଯୋଗୁଁ ଆମେ ଜୟ ଭାଇକି ଡାକି ଧରି ଆସୁଛୁ କଲର୍ ଦେବା ପାଇଁ। ରାତି ପାଇଲେ ଗଣେଶ ପୂଜା, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଲେ ଡେକୋରେସନ କରିନାହାନ୍ତି। ସ୍ପ୍ରେଟାରେ କଲର୍ ଭର୍ତ୍ତି କରାହବ, ତା ଉପରେ ଜାଗା ଉପରେ କଲର୍ ଦିଆହବ। ତା ସାର୍ଟ କାହିଁ ରେ? ଦେଖିପାରୁଥିବେ ଏମାନେ ଯିଏ ଯିଏ ସବୁ ବୁଲୁଛନ୍ତି, ସେ ବାଘ ଧରିକିରି କହୁଛନ୍ତି ରାତିରେ ସବୁ କରୁ ବୋଲି, କେଜାଣି କେତେବେଳକୁ କରିବେ। ତ ଏବେ ତ ବାସ୍ ଖାଲି ମହାପ୍ରଭୁ ଗୋରା କଲର୍ଟା ସ୍ପ୍ରେ ଦିଆହେଇଛି, ଆଉ ବାକି ଏଇଟା ଶୁଖି ସାରିଲା ପରେ ଆହୁରି କଲର୍ ଦିଆହବ। କେତେ ଟାଇମ୍ ଲାଗେ ଭାଇ? 2 ଘଣ୍ଟା ଲାଗିଯିବ। ପଛ ବ୍ୟାକଗ୍ରାଉଣ୍ଡ ଆଉ ସ୍କାଏ କଲର୍ ଦିଆ ଚାଲିଛି ସ୍ପ୍ରେରେ। ମତେ ଯାହା ଲାଗୁଛି ପୁରା କଲର୍ ସ୍ପ୍ରେ ହିଁ ଦିଆହବ ମୂର୍ତ୍ତିକି। ଭାଇ ବୋଧେ କ'ଣ କରିବେ ମୁଁ ଜାଣିନି। ଏବେ ଯେତିକି ବାସ୍ ସ୍ପ୍ରେରେ ଦିଆହବ, ବାକି ଯୋଉ ଅଛି ସବୁ ବୋଧେ ବ୍ରସରେ ଦିଆହବ। ତ ଦେଖିପାରୁଥିବେ ବାଲ୍ଟି ଭିତରେ ବ୍ରସ୍ ଅଛି। ଏବେ ତ ବେଶୀ କିଛି ସେତେ କଲର୍ ଦିଆହେଇନି, ତଥାପି ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ବାସ୍ ଖାଲି ପଛ ବ୍ୟାକଗ୍ରାଉଣ୍ଡଟା ଦିଆହେଇଛି ଆଉ ଦେହ କଲରଟା ଦିଆହେଇଛି ଗଣପତି ବାପାକୁ, ଆଉ ସେତେ କିଛି କଲର୍ ଦିଆହେଇନି, ତଥାପି ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ବାକି ଅଛି, ପୁରା କଲର୍ ଦେଇ ସାରିଲା ପରେ ମୂର୍ତ୍ତି କେମିତି ଦେଖାଯିବ। ଭାଇ, ମୁଁ ତ ପୁରା ଏକ୍ସାଇଟେଡ୍ ଅଛି, ଦେଖିବା ପୁରା କଲର୍ ଦେଇ ସାରିଲା ପରେ ମୂର୍ତ୍ତି କେମିତି ଦେଖାଯାଉଛି। ଗଣପତି ବାପାକୁ ଅରେଞ୍ଜ କଲର ଟିକେ ଟିକେ ଜାଗାରେ ଦିଆଯାଉଛି, ଟିକେ ସାଇନିଂ ଆସିଗଲି ଆଉ କଲରର ଫିନିସିଂ ଆସିବ, ମୂର୍ତ୍ତି ଦେଖିବାକୁ ସୁନ୍ଦର ବି ଲାଗେ। ତ ଟିକେ ଟିକେ ଜାଗାରେ ଅରେଞ୍ଜ କଲର ଦିଆହଉଛି, ଆଉ ବହୁତ କଲର ବାକି ଅଛି, ଦିଆହବ ଧୀରେ ଧୀରେ। ତ ଫାଇନାଲି ଆମର ପୁରା ଅରେଞ୍ଜ କଲର ଦିଆ ସରିଗଲା। ତ ଏବେ ଦେଖିପାରୁଥିବେ ମୂର୍ତ୍ତି କେମିତି ଦେଖାଯାଉଛି। ପୁରା ଅଛି ଆମର ଶିବଲିଙ୍ଗ, ତା ସହିତ ସାପ ବି ଅଛି। ସେଟା କି ସାପରେ?
ନାଗ।
ହେଁ?
ନାଗ ସାପ।
ପଞ୍ଚନାଗ। ପଞ୍ଚନାଗ। ପଛ ଆଡେ ପୁରା ଦେଖିପାରୁଥିବେ ଆମର ଗଣେଶ ମେଢ ପାଇଁ କିଛି ହେଲେ ତ ଡେକୋରେସନ ବଗେରା କିଛି ହେଲେ କରିନାହାନ୍ତି। ଆଜି ରାତି ଭିତରେ ଯାହା ହିଁ ଡେକୋରେସନ କରିବେ। ତ ଏବେ ତ କଲର ଦିଆ ଚାଲିଛି, ଆଉ ଦେଖାଯାଉ ରାତି ଭିତରେ କେତିକି କ'ଣ ଡେକୋରେସନ କରୁଛନ୍ତି। ଭାଇ, କାଲି ରାତି ପାଇଲେ ଗଣେଶ ପୂଜା, କିନ୍ତୁ କିଛି ହେଲେ ଡେକୋରେସନ ହେଇନି କି ଛାମୁଡ଼ିଆ ବାନ୍ଧା ହେଇନି, ଟେଣ୍ଟ ଫେଣ୍ଟ କିଛି ନାହିଁ। କାଲିକି ଆଜି ରାତିରେ ଭିତରେ ହିଁ ସବୁ, ଆଜି କଲର ଦିଆ, ଆଜି ରାତି ଭିତରେ ହିଁ ସବୁ କିଛି କରାହବ। ତ ଦେଖିବା ଆଜି ରାତି ଭିତରେ କ'ଣ କ'ଣ ହଉଛି। ଫେଡେ ଗ୍ରୀନଟା ଦିଆହଉଛି, ଟିକେ ଟିକେ ମଝି ମଝି ଜାଗାରେ ଟିକେ ଟିକେ ଦିଆହଉଛି। ଇଏ ଏବେ ଦେଖିପାରୁଥିବେ ମୂର୍ତ୍ତି କେମିତି ଦେଖାହଉଛି, ଟିକେ ଟିକେ ଫେଡେ ଗ୍ରୀନ ଦିଆହଉଛି। ଏଇଟା ଯୋଉ ତଳ ସେକ୍ସନଟା ଅଛି, ଆ ପାଇଁ କପଡ଼ା ଅଣା ହେଇଛି, କପଡ଼ା ଲଗା ହେଇଯିବ। ତ ତାପରେ ମୂର୍ତ୍ତି ପୁରା ଏକ ନମ୍ବର ଦେଖାଯିବ। ଏବେ ତ କପଡ଼ା ଦିଆହବନି, କପଡ଼ା ଦିଆହବ ଲାଷ୍ଟ ମୋମେଣ୍ଟରେ, ଯେତେବେଳେ ପୁରା କଲର ଦିଆ ସରିବ ତାପରେ ଯାଇ କପଡ଼ା ଦିଆହବ। ଏଇ ମେଢରେ କମ ସେ କମ କେତେ ପିଲା ମିଶିଥିବେ?
35।
3500 ପିଲା ମିଶିଛନ୍ତି ଯେ, କିନ୍ତୁ ଦେଖିପାରୁଥିବେ ଏଠି କେତେ ଜଣ ସବୁ ଅଛନ୍ତି।
ସବୁ କୁଆଡ଼େ ଯାଇଛନ୍ତି କେଜାଣି। ଆଜି 6 ତାରିଖ, କାଲି ଗଣେଶ ପୂଜା। ଏବେ ପର୍ଯ୍ୟନ୍ତ କିଛି ହେଲେ ଡେକୋରେସନ କରିନାହାନ୍ତି। ଏବେ ବାସ୍ ଗଣେଶ କଲର ଦିଆ ଚାଲିଛି। 35 ଜଣରୁ ସବୁ 5 ଜଣ ପିଲା ଅଛନ୍ତି। ଆମର ମୂର୍ତ୍ତି ଦେଖିପାରୁଥିବେ କେତେ ଆଡ଼େ କାମ କଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଉପରେ ସାପ, ତା ତଳକୁ ଶିବଲିଙ୍ଗ ଆଉ ଗଣେଶ ମୂର୍ତ୍ତି। ତ ଆହୁରି ବହୁତ କାମ ଅଛି, ତଳେ କପଡ଼ା ଦିଆହବ। ଆଉ ଆହୁରି କ'ଣ କ'ଣ କଲର୍ ଦେବାର ଅଛି ମୁଁ ତ ଜାଣିନି, ସେ ଭାଇ ହିଁ ଦେଉଛନ୍ତି। ତ ଦେଖିପାରୁଥିବେ ଏବେ ମୂର୍ତ୍ତି କେମିତି ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଆମର ଗଣେଶ କଲର୍ ଦେଇ ରେଡ଼ି କରାହେଇଗଲା। ତ ଦେଖିପାରୁଥିବେ ସାଙ୍ଗମାନେ କେମିତି ଦେଖାଯାଉଛି। କମେଣ୍ଟରେ କୁହନ୍ତୁ କେମିତି ହେଇଛି। କଲର୍ ଦିଆ ତ ସରିଗଲାଣି, ବାସ୍ ଆଉ ଟିକେ କାମ ଅଛି ମହାପ୍ରଭୁ ପାଖରେ। ବାସ୍ ଏଠି ଗୋଟେ କପଡ଼ା ଗୋଟେ ଦିଆହବ ମଝିରେ, ଆଉ ହାତରେ କପଡ଼ା ପକା ହବ। ଆଉ ବାକି କାମ ସବୁ ସରିଗଲା। ଆଉ ବାକି ରହିଲା ଡେକୋରେସନ। ଡେକୋରେସନ ରାତିରେ କରିବେ ବୋଲି କହୁଛନ୍ତି। ତ ଦେଖିପାରୁଥିବେ ଏଠି ସବୁ ଅଛି ଝାଲର ଯା। ତ ଏତିକି ଦିଆ ହେଇସାରିଲା ପରେ କାମ ସରିଲା ଗଣେଶ ମୂର୍ତ୍ତି। ଆଉ ବାକି ରହିଲା ଡେକୋରେସନ। ଡେକୋରେସନ ରାତିକି ହବ। ଆଜିର ଭିଡ଼ିଓ ତ କାଲିକି ଆସିବ, କାହିଁକିନା ଏଡ଼ିଟିଂ କରିକିରି ଅପଲୋଡ଼ କଲା ବେଳକୁ ଟାଇମ୍ ଲାଗେ। ତ ଆଜିର ଭିଡ଼ିଓ କାଲି ଗଣେଶ ପୂଜା ଦିନ ଆସିବ, ଆଉ ଗଣେଶ ପୂଜାର ଭିଡ଼ିଓ ତା ବାସି ଦିନ ଆସିବ। ବୋଲେ ଆଉ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେବେ କିଛି ମାଗିନି, ତ ଫାର୍ଷ୍ଟ ଟାଇମ୍ କରି କିଛି ମାଗୁଛି। ଭାଇ, 30ଟା କି 31ଟା ଭିଡ଼ିଓ ଅପଲୋଡ଼ କରିସାରିଲେଣି, କିଛି ମାଗିନି। ତ ବର୍ତ୍ତମାନ ଆପଣମାନଙ୍କୁ କିଛି ମାଗୁଛି। ତ ଭାଇ ଦୟାକରି ଭାଇ ଲାଇକ୍ ସେୟାର ସବସ୍କ୍ରାଇବ୍ କର ୟାର। ଭାଇ ବହୁତ ବହୁତ ଭାଇ ଖରାପ ଲାଗୁଛି ଭାଇ, ଏତେ ପରିଶ୍ରମ କରି ଭିଡ଼ିଓ କରୁଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କିଛି ବି ହେଉନି। ତ ସେଥି ଯୋଗୁଁ ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ ୟାର କରିଦିଅ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ। ହଁ।
କମେଣ୍ଟ ବି ସବୁ ସାଙ୍ଗମାନେ କରିବେ ଆମ ମୂର୍ତ୍ତି ପାଇଁ।
ତ ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହବ ଗଣେଶ ପୂଜା ଦିନ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରାମ ରାମ। ଗଣପତି ବାପା ଗଣପତି ବାପା
ଜୟ। ମୋରିଆ।